ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋର୍ ଜୁହାର। ଆମର୍ ଚ୍ୟାନେଲ୍ ରନିତା ଲାଇଫଷ୍ଟାଇଲ୍ର ଆଉ ଗୋଟିଏ ନୂଆ ଭ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା welcome. ତ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ହେଇଥିଲାନ ଟାଇମ୍ 9ଟା ବାଜିଥିଲାନ। ଆଉ ଇହାଦେ ନିକେ ଚା ପେନ୍ଟା ସବୁ ପିଇବାରଟା ସରିଯାଇଥିଲାନ। ଆଉ ଏଇଟା କିନି ଛତି, ବଟନ୍ ଛତି ବନା ହେଇଥିଲା। ତ ଦେଖୁନ୍, ଏଇଟା ଛତି ବାଛି ଦଉଛନ୍ ଭାଇ, ଆଉ ଏଇଟା ନିନି କିନି ବସିକରି ଚାଉଲ ବାଛି ଦଉଛନ୍। ତ ବେଶୀ ଲୋକଟେ ଆଜି ହେଇଗଲୁ ଆମେ ଘରେ, ଆଉ କୁନୁଆ ବି ଆସବାର୍ ଅଛେ, ତ ସେଥିର୍ଲାଗି ଜଲ୍ଦି ରନ୍ଧାବଢ଼ା କରବାର୍ ଅଛେ, ତ ସମସ୍ତେ ହେଲ୍ପ କରି ଲାଗୁଛନ୍। ଆଉ ଏଇଟା ଫେର୍ କି ନିନି ଘରେ ଧାନ୍ ସିଝଉଛନ୍, ତାଙ୍କର୍ ଧାନ୍ ଏନୁ ଘିନିଥିଲେ। ତ ଏଇଟା ଦେଖୁନ୍, ଭାଇ କେନ୍ତା କାଠ ଫଟଉଛନ୍ ଯେ। ଆଉ ଏଇଟା କିନି ଲମ୍ବା ଲମ୍ବା ଗଛ୍ ମାନେ ଥିଲା, ତ ସେଟାକେ କିନି ଭାଙ୍ଗି କରି, ମାନେ ମଝିରେ କାଟି କରି ଫାଲ୍ କରି ଦଉଛନ୍। ଆଉ ଏଇଟା ଧାନ୍ ସିଝାବାର୍ ଲାଗି କିନି ଚୁଲି ଜଲଉଛନ୍। ତ ସେଟାକେ କିନି ପହଣ୍ଟାବାର୍ ଲାଗି ଜରି ଜୁରା ଏନ୍ତା ଲଗେଇକରି ସେଥିରେ ପହଣ୍ଟଉଛନ୍। ଆଉ ଆଜିକା ଫାଷ୍ଟ ଧାନ୍ ସିଝାବାର୍ ଷ୍ଟାର୍ଟ ହଉଛେ। ତ ଆଜି ଧାନ୍ ସିଝା ହେବା। ଆଉ ଫେର୍ ଆମର୍ ଘରକେ କୁନୁଆ ବି ଆସବାର୍ ଅଛେ, ତ ଆପଣମାନଙ୍କୁ ମୁଇଁ ଦେଖାମି ଆମର୍ ଘରକେ କିଏ ଆସବେ ଆଜିକା ଫେର୍। ତ ପ୍ଲିଜ୍ ମୋର୍ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା, ତ ପ୍ଲିଜ୍ ଲାଇକ୍ କରିବେ। ଆଉ ଆପଣମାନଙ୍କର ରିଲେଟିଭ୍, ଫ୍ରେଣ୍ଡ, ଫ୍ରେଣ୍ଡସିପ୍ ଯାହା ବି ଅଛନ୍, ତ ପ୍ଲିଜ୍ ତାଙ୍କୁ ଟିକେ ସେୟାର ବି କରିଦେବେ। ତ ସେମାନେ ବି ଆମର୍ ଭିଡ଼ିଓଟା ଦେଖିବେ, ତ ଆମକୁ ମାନଙ୍କୁ ବେଶୀ ହିଁ ଖୁସି ଲାଗ୍ବା, ଆହୁରି ନୂଆ ନୂଆ ଭିଡ଼ିଓ ମାନେ ବନାବାର୍ ଲାଗି ବି ଇଚ୍ଛା ଲାଗ୍ବା। ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ବି ଅଛନ୍, ସବସ୍କ୍ରାଇବ୍ ନୁହେଁ କରନ୍ତାଲି, ତ ପ୍ଲିଜ୍ ଚ୍ୟାନେଲ୍ଟାକେ ସବସ୍କ୍ରାଇବ୍ କରିଦେବେ ଆଉ ମୋର୍ ଭିଡ଼ିଓଟା ମାନଙ୍କୁ ଦେଖିବେ। ତ ଦେଖୁନ୍, ଏଇଟା କିନି ସେନୁ ଚୁଲି ଜଲାଜୁଲି ପୁରା ସରିଥିଲାନ। ଆଉ ପେନ୍ ଗରମ କରବାର୍ ଲାଗି ପହଲା ପେନ୍ ଦିଆ ପଡ଼୍ସି ଧାନ୍ ସିଝାବାର୍ ଲାଗି, ତ ସେଥିରେ ଏଇଟା ପେନ୍ ଦଉଛନ୍। ଆଉ ଇଆଡ଼େ କିନି ମୁଇଁ ରନ୍ଧାବଢ଼ାଟା ବି କରୁଛେଁ, ସିଆଡ଼େ ତାଙ୍କର୍ କାମ୍ ମାନେ ସିଆଡ଼େ କରୁଛନ୍, ଆଉ ମୁଇଁ ଇଆଡ଼େ ରନ୍ଧାବଢ଼ା କରୁଛେଁ। ତ ଏଇଟା ନିକେ ବଟନ୍ ଛତି ରାନ୍ଧବାର୍ ଲାଗି ନିକେ ମୁଇଁ ବଟନ୍ ଛତିକେ ପୁରା ଧୁଇ ଧୁଆ କରି ସଫା କରିଦେଲି। ଆଉ ଫେର୍ ସେଟାକେ ପହଲା ତେଲରୁ ଭାଜିଦେଲି, ଆଉ ଭାଜି ସାରିଲା ପରେ ମସଲା କଷିକରି ସେଟା ଲଗାମି। ତ ଇଆଡ଼େ ବି ଦେଖୁନ୍, ଦୁହି ଆଡ଼େ ଟିକେ ଟିକେ ସୁଟ୍ କରାହେଇଛେ। ତ ଇଆଡ଼େ ବି ଦେଖୁନ୍, ଏଟା କିନି ପେନ୍ ଗରମ ହେଇଥିଲାନ, ତ ସେଥିରେ ଧାନ୍ ଲଗା ହେବା ଆଉ ସିଝା ହେବା। ଆଉ କେନ୍ତା କରି ସିଝାସନ୍ ଯେ କିନି ଦିନେ ମୁଇଁ ଏକ୍ସଟ୍ରା ଗୁଟେ ଭିଡ଼ିଓଟେ ବନାମି, ମୂଲରୁ ଦେଖାମି। ତ ଏଇଟା ଦେଖୁନ୍, ପେନ୍ ସେ ଧାନ୍ ମାନେ ସବୁ ପକେଇଦେଲେ ଆଉ ସେଟାକେ କିନି ଢାପି ଦେବେ। ତ ସେଟା ଗରମ ପୁରା ଜୁଏ ଜଲା ହେବା, ପୁରା ଭଲସେ ଜୁଏ ଜାଲିଲେ କି ଧାନଟା ହେସି। ତ ଜୁଏ ଜଲା ହେଇକରି ସେ ଧାନଟା ପୁରା ଫାଟବାର୍ ଯେ ସିଝା ହେସି। ତ ଇଆଡ଼େ ଦେଖୁନ୍, ଇଟା ଫିର୍ ମୁଇଁ କିନି ମସଲା ଗ୍ରାଇଣ୍ଡିଙ୍ଗ କରୁଛେଁ। ଆଉ ଏଇଟା ନେଇକେ ମୁଇଁ ସେମି ତରକାରୀ ରାନ୍ଧବାର୍ ଲାଗି ମସଲାଟା ଗ୍ରାଇଣ୍ଡିଙ୍ଗ କରୁଛେଁ। ଆଉ କିନି ଇଆଡ଼େ ଛତି ବିଲ ବସାଇଛେ, ଆଉ ଚୁହ୍ଲାରେ କିନି, ଗ୍ୟାସ୍ ଚୁହ୍ଲାରେ ମୁଇଁ ସେମି ସିଝେଇ ବି ଦେଇଛେଁ। ଆଉ ବାହାରେ ନେଇକେ ଫେର୍ ଗ୍ୟାସ୍ ଚୁହ୍ଲା ଗୁଟେରେ କିନି ମୁଇଁ ଭାତ ବସେଇ ଦେଇଛେଁ, କାଏଁ କି ବେଶୀ ଟିକେ ଭାତ ରାନ୍ଧବାର୍ ଅଛେ, ତ ବଡ଼ଟେ ଜାଗାରେ ବସେଇଛେଁ, ତ ସେଟାକେ ମୁଇଁ ବାହାରେ ବସେଇ ଦେଇଛେଁ। ଆଉ ଏଇଟା ଦେଖୁନ୍, ଆମର୍ କୁନୁଆ ପଲେଇ ଆସିଲେନ। ଏଇଟା ହଉଛନ୍ ମୋ ନନ୍ଦର ତାଙ୍କର୍ ଦେଢ଼ଶାଶ ଆଉ ତାଙ୍କର୍ ଦାଦା, ଆଉ ମୋର୍ କିନି ଦାଦା ଆରୁ ଭାଉଜ ହେବେ। ତ ଏମାନେ କିନି ପହଞ୍ଚି ପଡ଼ିଲେନ। ଆଉ ଏଇଟା ଦେଖୁନ୍, ଟିଫିନ୍ ବିଲ ଦିଆ ସରିଯାଇଛେ, ଆଉ ଟିଫିନ୍ ସେମାନେ ଖାଉଛନ୍, ତ କଥାବାର୍ତ୍ତା ବି ସମସ୍ତେ ହଉଛନ୍। ଆଉ ଏଇଟା ବାବୁ ଟିକେ ସୁଟ୍ କରିଦେଇଥିଲା। ଆଉ ଇ ଦାଦା ଘର ଗାଁ ନିକେ ଆମର୍ ଗାଁର ପାଖରେ ଅଛେ। ତ ଆଇସିଥିଲେ, ହେନ୍ତା ତାଙ୍କ କାମଟେ ଥିଲା ବେଲେ ଆଇସିଥିଲେ। ଆଉ ଏଇଟା ଦେଖୁନ୍, ମୁଇଁ ବାହାରେ କିନି ଭାତ ବସେଇ ଦେଇଥିଲି, ବେଲେ ମୋର୍ ଭାତଟା ବି ହେଇଯାଇଥିଲାନ। ତ ମୁଇଁ ସେ ଭାତଟାକେ ଛାନି ଦଉଛେଁ, ଆଉ ଭିତରେ ବି ତୁନ୍ ମାନେ ସବୁ ବସେଇ ଦେଇଛେଁ। ତ ଏଇଟା ଥଣ୍ଡା ଟିକେ ଲାଗୁଥିଲା ବେଲେ କିନି ଏଇଟା ଖରାରେ ବସିକରି କଥାବାର୍ତ୍ତା ହଉଛନ୍ ସମସ୍ତେ। ଆଉ ଇଆଡ଼େ ମୁଇଁ ଭାତ ପୁଦା ଛନାଛନି କରୁଛେଁ। ତ ମୁଇଁ ଭିତରକେ କିନି ତୁନ୍ ଟିକେ ଦେଖବାର୍ ଲାଗି ଗଲି ବେଲେ ଏଇଟା ବାବୁ ଆସିକରି ଫେର୍ ଭାତ ଛାନୁଛେ ଦେଖୁନ୍। ଆଉ କେନ୍ତା ଛାନି ଜାନୁଛେ ଯେ ଆପଣମାନେ କମେଣ୍ଟ କରିକରି ମତେ ବତାବେ ଆମର୍ ବାବୁ ଭାତ ଛନାଟା। ଆଉ ଆଜିକା ନିକେ ଆମର୍ ଘରେ ପୁରା ଭୁଜି ଖେଲା ତାହେଲେ ପୁରା ଲାଗଲା। ଆଉ ସେ ଭାତ୍କେ ଦେଖୁନ୍, ଆମେ ତିନି ଜଣ କରି ପୁରା ଛାନିଛୁଁ ଘେ ଘେ କରି। ଆଉ ସେ ବାବୁ ବିଲ କାହିଁ ଗୁଟେ ଗଲା ବେଲେ ସେ ଭାତ୍କେ ଫେର୍ ନିନି ଆସ୍ଲେ ଆଉ ଫେର୍ ଛାନଲେ। ଆଉ ଏଇଟା ଫେର୍ କିନି ବାରିଆଡ଼େ ଯେନ୍ ଧାନଟା ବସା ହେଇଥିଲା, ସେ ଧାନଟା ହେଇଯାଇଥିଲାନ। ତ ଏଇଟା ଦେଖୁନ୍, ସେ ଭାଉଜ ଘରେ ଏଇଟା ଧାନକେ କାଢ଼ି ଲାଗୁଛନ୍। ଆଉ ସବୁ କାମ୍ ନେଇକେ ସମସ୍ତେ ପୁରା ମିଲିମିଶି କରି କରିଛୁଁ, ତ ଜନା ବି ନାଇଁ ପଡ଼ଲା କାମଟା। ଆଉ ଏନ୍ତା କାମ୍ କଲେ ବି କିନି ବହୁତ ହି ଭଲ୍ ଲାଗ୍ସି, ଆଉ ଯେଡ଼େ ଯେଡ଼େ କାମ୍ ବି ହେଇତୁ ପୁରା ସହଜ ଲାଗିଯାଏସି। ତ ଦେଖୁନ୍, ଇଟା କିନି ତାପରେ ସବୁ କାମ୍ ସରିଥିଲାନ। କାମ୍ ବେଲେ କାଣା, ଧାନ୍ ସିଝାଟା ନାଇଁ ସରିଥି, ବାକି ରନ୍ଧାବଢ଼ାଟା ସବୁ ସରିଥିଲାନ। ଆଉ ଏଇଟା ଖାଇ ବସିଛନ୍ ଭଞ୍ଜାମାନେ ଆଉ ଆମର୍ ବାବୁ କରି। ଆଉ କିନି ସମସ୍ତେ ପୁରା ଇଆଡ଼୍ ସିଆଡ଼୍ ଯାଇଥିଲେ, ତ ଏକେ ସାରି ସମସ୍ତେ ଖାଇ ନାଇଁ ପାରିଲେ, ଆଉ ଘେ ଘେ କରି ସମସ୍ତେ ଖାଇଛନ୍।
ତ ଏଇଟା ଭଞ୍ଜାମାନେ ବି ବୁଲି ବୁଲା ଯାଇଥିଲେ, ସେମାନେ ଆସିଲେ ଖାଇଦେଲେ। ଆଉ ସେମାନେ ଖାଇସାରିଲା ପରେ ଫେର୍ ଏଇଟା ନିନି ଘରେ, ଭାଉଜ ଘରେ ଆଉ ଶାଶୁମା ଘରେ ସମସ୍ତେ ଖାଇ ବସିଛନ୍। ଆଉ ତାପରେ ମୁଇଁ ସମସ୍ତଙ୍କୁ ଦେଇ ସାରିଲା ପରେ କିନି ଫେର୍ ମୁଇଁ ଖାଏସି। ତ ଦାଦା ଘରେ କିନି ଆଗରୁ ଦାଦା ଭାଇ କରି ଆଗରୁ ଖାଇ ଦେଇଥିଲେ ନ। ଆଉ ଆଜିର ରେସିପିରେ ନିକେ ଦେଲ୍, ଖଟା, ସେମି ତରକାରୀ, କୋବି ଭଜା ଆଉ ଛତି କରି ହେଇଥିଲା। କାଣା କି ସୋମବାର ଦିନ ଥିଲା ବେଲେ କିନି ଆଇଁଷ କିଛି ବି ନାଇଁ କରି। ଆଉ ଏଇଟା ସମସ୍ତଙ୍କର ଖାନା ପିନା ଚାଲିଛେ।
ତ ଫେର୍ ଦେଖୁନ୍ ଫ୍ରେଣ୍ଡସ୍, ସେଟା କିନି ସନ୍ଧ୍ୟା ହେଇଥିଲାନ, ସନ୍ଧ୍ୟାର 5 ବାଜି ହେଇଥିଲାନ। ଆଉ ଏଇଟା କିନି ଦାଦା ଆଉ ଭାଉଜ ଘରେ ଯାଉଛନ୍। ତ ଚାହା ନାସ୍ତାଟା ବି ହେଲା, ବାକି ମୁଇଁ ନାଇଁ ଦେଖିନ। ପକୁଡ଼ି ଫୁକୁଡ଼ା ବି ସବୁ ଛନାଛନି ହେଇଥିଲା, ସେଟା ଆପଣମାନଙ୍କୁ ମୁଇଁ ନାଇଁ ଦେଖିନ। ସିଧା ଭାଉଜ ଘରେ ଯିବାରଟା ଦେଖୁଛେ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକେ ମୁଇଁ ଇନୁ ଏଣ୍ଡ କରୁଛେଁ। ଫେର୍ ଦେଖାମା ଆଉ ଗୋଟେ ଏନ୍ତା ନେକ୍ସଟ ଭିଡ଼ିଓରେ। ସେତେବେଲେ ଯାଏ ରହିଲି, ଟାଟା, ବାଏ ବାଏ, ଜୁହାର।